ପୁଅ ପୁଅ, ବୋଉ ଠିଆ ହେଇଥିବ ବାବା, ଆଉ ଟିକେ ବାହାରକୁ ଆଣିବ।
ହଁ, ଏଠି ପୁଅ, ତୁ ଅଙ୍ଗନବାଡି ଯାଉଛୁ?
ହଁ ହଁ
ପାଠ ପଢୁଛୁ? ଶୁଣି, ଅଙ୍ଗନବାଡି ଏବେ ଯିବୁ, ଭାତ ଡାଲି ଖାଇବୁ, ଯୋଉ ଅଣ୍ଡାଟା ମିଳୁନି ମୋ ପାଇଁ ଆଣିକି ଆସିବୁ, ହେଲା?
ହଁ ହଁ। ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଗୋଟେ ଅଣ୍ଡା ଆଣିଥିବୁ।
ହଁ, ତମକୁ ପରା ବାଡେଇ ବାଡେଇକି ହାଲିଆ ହେଇଯାଇଛି।
ନାଇଁ ନାଇଁ, ଗୋଟେ ଅଣ୍ଡା ଆଣିଥିବୁ, ବୋଉ ହାଲିଆ ହେଇଯାଇଛି।
ହଁ, ଆଉ ଯଦି ଦିଦି ପଚାରିବେ ତୁ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ?
ହଁ। ଏ ତମ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ମୁଣ୍ଡ ବୁଲା ଟାଇମ ହେଲାନି।
ନାଇଁ ରେ ପୁଅ, ନାଇଁ ରେ ପୁଅ, କହିବୁ ନୁହଁ ମୋ ବୋଉ ନୁହଁ ବାପାକୁ ତଡ଼ି ତଡ଼ିକା ବାଡଉଥିଲା ଯେ ଟାଇମ ହେଲାନି।
ନାଇଁ ରେ ପୁଅ, ପୁଅ, ଏ ବୋଉକୁ ଡାକିଦେଲୁ।
ଆଉ ପୁଅ, ବୋଉକୁ ଡାକିଦେଲୁ, ବୋଉ ଡାକିଦେ।
ବୋଉକୁ ଡାକେ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ, ନୂଆ ବୋଉକୁ ଆସିକି ନେଇକି ଯିବ। ଡାକ ଡାକ। ହଁ, ନାଇଁ ଡାକେ ନା। ଏ ପୁଅ, ବାପାର ଯୋଡ଼େ ବୋଉ,
ଏଇଠି ତମକୁ ଯେ ଦେଖିବନି ସେ ଡରିକି ପଳେଇବ।
ଦୁଇ ନମ୍ବର ବୋଉ। ନାଇଁ ନାଇଁ ରେ ବୋଉ, ଡାକ ବୋଉକୁ ଡାକ, ବୋଉ ଡାକିଦି।
ତମ ବୋଉ ଡାକିଦେଲୁ, ବୋଉ ଡାକିଦେଲୁ, ନହେଲେ ଛାଡ଼ିବିନି, ଛାଡ଼ିବିନି ନହେଲେ।
ବୋଉ କାଖ ହେଇକି ଯିବୁ। ଏଇ ଡାକ। ଏଇଠି ବାପା ହେନେ ଆସିବ, ବୋଉକୁ ନେଇକି ଯିବ। ଡାକ।
ଏଇଠି ସେ ଡରୁଛି, ଡରୁଛି ପରା ତମକୁ।
ନାଇଁ ଡାକ। ନାଇଁ, ମୁଁ ଆଡ଼େ ଅନଉଛି।
ତମେ ଟିକେ ସିଆଡ଼େ ବୁଲିଯାଅ।
ହଁ, ଅନେଇଲି।
ପୁଅ, ବୋଉ ଡାକିଦେଲୁ।
ଡାକ ଡାକ ଡାକ।
ସେ ଡାକିବନି, ଡାକିବନି ପରା, ସେ ଡରୁଛି।
ନାଇଁ ଡାକିବ। ପୁଅ, ବୋଉ ବୋଲି ଡାକୁନୁ।
ପୁଅ, ବୋଉ ଡାକିଦେ।
ବାପା ଯୋଡ଼େ ବୋଉ ପାଇବ, ଡାକେ। ଏଇ ଏଇ ପୁଅ, ଡାକିବୁନୁ?
ନାଇଁ, ସେ ଡାକିବନି, ସେ ଲାଜ କରୁଛି।
ତାହେଲେ ବୋଉକୁ ନେବାର ତାର ମନ ନାହିଁ।
ବୋଉ ପାଖରେ ମନେ ଅଛି, ବାପାକୁ ଦେଖିକି ତମେ ବାପା ବି ନୁହଁ।
ଏଇ ବୋଉକୁ ନବୁନୁ?
ବୋଉକୁ ନେଇକି ଯିବୁଟି? ନବୁନୁ?
ନାଇଁ, କାଖେଇ ଦେ ଟିକେ, କାଖେଇ ଦେ, ବୋଉ ଯିବ। ଏଇଠି କାଖେଇ ଦେ।
ଡାକିଦେ। ଆ କାଖ, ଆ କାଖେଇ ଦେବି।
ନାଇଁ, କାଖେଇ ଦେ, କାଖେଇ ପଡ଼େ। ନାଇଁ, କାଖେଇ ପଡ଼େ।
ମୋ ପୁଅ ପରା ବଡ ହେଇଯାଇଛି, ଟେକି ପାରିବିନି।
ଡାକି ପାରୁନି ବୋଉ ବୋଲି।
ନାଇଁ ପରା, କଥା କହିନି ନା।
ହଲ ହଲି। ହଉ ପୁଅ, ବାପାକୁ ପଠେଇଦବୁ, ତୁ ଯା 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 ଯା।
ଯା, ଡାକିଲୁନୁ ତ ଯା।
ହଲ ହଲ ହଲି।
ହଁ, ଏଇଠି ଶାନ୍ତି, ଶାନ୍ତି ମୋ ଏଇଠି ହେଲି।
ହଁ ହଁ, ହେଲୁ। ଆଲୋ ଝିଅ, ତୁ କିଏ କଣ, ତୁ କଣ ହେଲୁ ମୁଁ ଜାଣିପାରିଲିନି।
ଆଜ୍ଞା ଶାନ୍ତି, ଏଇଠି ଶାନ୍ତି, ସତରେ ଜାଣିପାରିଲେନି?
ହଁ, ନାଇଁ ମ।
ଏଇଠି ଶାନ୍ତି, ମୁଁ ପରା ତମକୁ ଓଳିକି ହେଲି।
ହଁ, ଓଳିକି ହେଲୁ?
ହଁ ପରା,
କାହିଁକି ଦି ଓଳିକି ହେଲୁନୁ?
ମତେ ପରା ଆସିନି।
ଆସୁନି?
ନାଇଁ।
ହ୍ୟାଲୋ, ସାଉଣ୍ଡ ଦଉନୁ କାହିଁକି? ତୁ କିଏ କହିଲୁ?
ଏଇଠି ଶାନ୍ତି, ସତରେ ଜାଣିପାରୁନାହାନ୍ତି?
ହଁ, ତୋ ରୂପ ରଙ୍ଗ ଦେଖି ମୁଁ ଜାଣିପାରୁନି।
ଏଇଠି ଶାନ୍ତି, ମୁଁ ତମକୁ କେତେ ଭଲ ପାଏ।
ମତେ ଭଲ ପାଉଛୁ?
ହଁ,
ଆରେ ମୁଁ ତତେ ଜାଣିପାରୁନି, ଚିହ୍ନି ପାରୁନି, ତୁ ମତେ ଭଲ ପାଉଛୁ? ଆଲୋ ମା, ତୋ ନାଁ ଟିକେ କହ।
ଏଇଠି ଶାନ୍ତି ମୋ, ମୁଁ ପରା ପୁରା ସେଠି ଘର ଝିଅ ହଲ ହଲି।
ହଁ, ତୁ ଆମ ଏଇ ସନା ଘର ବୋହୂ କି?
ହଁ ପରା, ହଁ ପରା, ହଁ ପରା। ଏଇଠି ଶାନ୍ତି, ପାଇଲିନି।
ହଁ, ପାଇଲୁନି?
ନାଇଁ।
ଆଲେ ଝିଅ, ଗୋଟେ କଥା କହିବି ଶୁଣିବୁ?
କୁହ।
ସେ ମଣ୍ଟୁ ଭାଇ ଆମର ସଙ୍ଗୀତ ବିଦ୍ୟାଳୟ କରିଛି, ଆଉ ସିଏ ସନା ତ ଟିକେ ସଙ୍ଗୀତ ପ୍ରେମୀ ଲୋକ, ସେଇଆଡେ ପଳେଇଥିବ।
ହଁ ହଁ, ସତ?
ହଁ, ଟିକେ ଯା ଦେଖ ଦେଖ।
ଆଉ ଥରେ ଯାଇକି ଦେଖିବି। ଦେଖୁଛି।
ପାଇଲୁନି?
ନାଇଁ ପରା।
ଆଲେ ଝିଅ, ତୁ ଗୋଟେ କାମ କରେ।
ଆଜ୍ଞା ସାନ୍ତେ। କୁହ।
ଏତେ ଆଡେ ତ ଖୋଜିଲୁ ପାଇଲୁନି।
ହଁ।
ତୋ ଘର ଆଡେ ଟିକେ ଯା ଦେଖେ, କାଳେ ଘରକୁ ପଳେଇ ଆସିଥିବ।
ଏଇଠି ସାନ୍ତେ, ମୁଁ କଣ ସେଟା କାମ ରଖିଛି ନା କଣ?
ହଁ, ସାରି ଦେଇଛୁ?
ମୁଁ ପରା ସାରିଛି। ମୁଁ ଗଲା ବେଳକୁ ନୁହଁ, ବାହାର ପଟେ ଏଡେ ଗୋଟେ ତାଲାଟେ ପକେଇକି ଯାଇଥିଲି।
ହଁ, ଆଚ୍ଛା।
ଆଉ କୋଉ ଯୋଗଣିଖିଆ ପଇଛି ଯେ ଭିତର ପଟୁ କବାଟ ଦେଇଛି, ଯେତେ ଡାକିଲେ ବି ଖୋଲୁନି।
ଖୋଲୁନି?
ନାଇଁ ପରା।
ସତ କହୁଛୁ?
ହଁ ପରା।
ତୁ ଦେଖି ଡାକିଲୁ, ସେ କିଏ ହେଇଥିବ?
ଡାକିବି?
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଏଇଠି ଶାନ୍ତି।
ହଁ, ଶୁଣୁନି?
କେହି ଶୁଣୁନାହାନ୍ତି ମ। ନାଇଁ।
ଝିଅ, ଗୋଟେ କଥା କହିବି, ଶୁଣିବୁ?
ହଁ, କୁହ।
ସନା ଯଦି ହେଇଥିବ, ଏତେ ଦିନ ପରେ ସିଏ ଗାଁକୁ ଆସିଛି ମାନେ ତୋ ଉପରେ ଟିକେ ଅଭିମାନ କରିଥିବ।
ହଁ। ହଁ।
ଟିକେ ନାଚ ଗୀତ ରଙ୍ଗରେ ଟିକେ ଗାଇଲେ ଡାକିଲେ ସିଏ କେଜାଣି ଖୋଲିବ।
ସତରେ ଖୋଲିବେ?
ହଁ, ସେ ଶୁଖିଲା ଡାକିଲେ କଣ ଶୁଣିବ କି?
ଆଉ ଯଦି ନ ଖୋଲିବେ?
ଟିକେ ଗୀତରେ ରଙ୍ଗରେ ଡାକ।
ତାହେଲେ କହୁଛ ଯଦି ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ଏଇଠି ଶାନ୍ତି, କିଛି ଲାଭ ହେଲାନି।
ହଁ, ଲାଭ ହେଲାନି?
ନାଇଁ ପରା।
ଖୋଲିଲାନି?
ନା।
ତୁ ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ହଁ, କୁହ। ଏଇଠି ଶାନ୍ତି, ଭଲ କହୁଛ।
ହଁ। ଆରେ,
ମୋ କବାଟ ପୁଣି ମୁଁ ଭାଙ୍ଗିଦେବି?
ଆରେ ସେ ତ ଖୋଲୁନି, କଣ କରିବୁ? ଗୋଟେ କାମ କରେ, ସେ ପୁରୁଣା କବାଟ ଉଇ ଖାଇଗଲାଣି, ତାକୁ ଭାଙ୍ଗିଦେ।
ହଁ, କୁହ। ହଁ।
ସନା ତ ଏତେ ଦିନ ପରେ ଆସିଛି, ଗୁଡାଏ ଟଙ୍କା ଆଣିଛି, ତାକୁ କହିକି ଗୋଟେ ଭଲ କବାଟ ଲଗେଇଦବା।
ଆମ ସାନ୍ତିଙ୍କ ମୁଣ୍ଡରେ କେତେ ବୁଦ୍ଧି ମ।
ତୁ ବୁଦ୍ଧିମତି।
ମୋ ସହିତ ମିଶିକି ଏତେ ବୁଦ୍ଧି ପାଇଛ।
ତୁ ବୁଦ୍ଧିମତି।
ହଁ, ତାହେଲେ ଭାଙ୍ଗୁଛି।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗି।
ହଇଏ ସାନ୍ତେ, ମୋ ଘରର ଭୂତ ପଇଛି।
ହଁ, ଆରେ ସନା, ଆରେ ତୁ ତ ଗୋଟେ ବଡ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ଆଜ୍ଞା। ହଁ। ହଇଏ ସାନ୍ତେ, ମୋ ଘରେ ଭୂତ ପଇଛି ଆଉ।
ଭୂତ କି ପ୍ରେତ କଣ ଟିକେ ଦେଖିଲୁ।
ତାହେଲେ ଦେଖିବି?
ଦେଖ।
ତାହେଲେ ଦେଖୁଛି।
ହଁ
ଇଏ ମୋ ଘରେ ଭୂତ, ଇଏ ମୁଁ ଭୂତ, ମୋ ଘରେ ଭୂତ। ତାହେଲେ ଦେଖୁଛି। ହଇଏ ସାନ୍ତେ, ଏଇଟା ବଡ ଭୂତ ପଇଛି।
ହଁ, ବଡ ଭୂତ କହୁଛି।
ହଁ।
ଆରେ ତୁ କେମିତି ଜାଣିଲୁ? ଟିକେ ଭଲ କି ଦେଖେ, ଭୂତ କି ପ୍ରେତ କି ମଣିଷ କି କିଏ ଦେଖୁନୁ।
ତାହେଲେ ଆଉ ଥରେ ଦେଖିବି।
ଦେଖ
ତାହେଲେ ଆଉ ଥରେ ଦେଖୁଛି। ହଁ, ଦେଖୁଛି।
ଦେଖ ଦେଖ।
ସାନ୍ତେ, କୁଆଡୁ ଯେମିତି ଗାଈ ପକା ଛିଡେଇ ପଳେଇ ଏମିତି ପଳେଇଛି ଆଉ।
ହଁ, ପଳେଇଛି।
ହଁ।
ଆରେ ସେ କଣ ଗାଈ କିରେ? ଆରେ ଦେଖୁନୁ ଭଲ କି, ଅନ୍ଧାର ତୁ ଜାଣିପାରୁନଥିବୁ, ଦେଖେ।
ହଇଏ ସାନ୍ତେ,
ହଁ,
ଗାଈ କାର ସାନ୍ତେ।
ହଁ।
ତାହେଲେ ଅନଉଛି।
ଦେଖେ ଭଲ କରି।
ଯାହା ହଉଛ ତମେ,
ହଇଲୋ ସାନ୍ତେ,
ଯାହା ହଉଛ ତମେ।
ହଁ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ଆରେ ସନା, ଆରେ ତୋର ତ ପୁଅ ଝିଅ ନାହିଁ, ତୋ ଘରେ ଅଙ୍ଗନବାଡି ଦିଦିଙ୍କର କି କାମ?
ଆଜ୍ଞା।